ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁଣଗୁଣ ବ୍ଲଗ୍ ଏକ୍ସପ୍ରେସ୍। ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ କହିଛି ମୋ ଚ୍ୟାନେଲଟାର ନାଁ ମୁଁ ଚେଞ୍ଜ କରିଦେଇଛି ବୋଲି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଏଠି ଆମର ଗୁଣଗୁଣ ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ। ଏସ୍, ଗୁନଗୁନକୁ ଲାଜ ଲାଗୁଛି, ସେ ଟିକେ ଲାଜେଇ ଝିଅ ତ, ସେଥିପାଇଁ। ତ ଗୁନଗୁନ ମୁଁ ଏବେ ବସିଛୁ ଖାଇସାରିକି। ଆଉ ଆମର ଏଠି ଦୁଇ ଜଣ ଶୋଇଛନ୍ତି। ତାଙ୍କ ପାଇଁ ଏବେ ରାତି 12ଟା। ଏବେ ତାଙ୍କ ଦୁଇ ଜଣଙ୍କ ପାଇଁ ଏବେ ରାତି 12ଟା ନା କ'ଣ? ଗୁନଗୁନର ଆଜି ସ୍କୁଲ ଛୁଟି, ସେଇଥିପାଇଁ ତା ମନ ଖୁସି। କିନ୍ତୁ ଯେହେତୁ ଟିଉସନ୍ ହେବ, ସେଇଥିପାଇଁ ତା ମନ ଟିକେ ଅଳ୍ପ ଅଳ୍ପ ଖୁସି। ଆଉ କାଲିକି ପୁରା ଖୁସି ହେଇଯିବ, କାହିଁକିନା କାଲି ସଣ୍ଡେ, ତ ଟିଉସନ୍ ବି ଛୁଟି ଆଉ ସ୍କୁଲ ବି ଛୁଟି। ସେଇଥିପାଇଁ କାଲିକି ତାର ପୁରା ମାନେ ଦିଲ ଖୁସି। ଆଜି ଟିକେ ଅଳ୍ପ ଅଳ୍ପ ଖୁସି ଅଛି ଆଉ ନା କ'ଣ? ସେଇଆ ନା? ଖାଉଛି କ'ଣ ଖାଉଛୁ ବାବା? ପାନ? ହଁ, ସେଇଟା କ'ଣ କୁହନ୍ତି? କ'ଣ କହୁଥିଲୁ ଏଇଖଣା? ସେ ପାନ କ'ଣ କହୁଥିଲୁ ଏଇଖଣା? ମାନେ ପାନ ମଉରି ସେ ପାନ ମଇ, ପାନ ମଇ ମାନେ କାହ୍ନା ପାନ ମଉରି ବି ପାନ ମଉରି କହିପାରୁନାହିଁ, ପାନ ମଇ କହୁଛି ନା। ପାନ ମଙ୍କି କହିଦେଉନୁ। ଇଏ କି ଷ୍ଟାଇଲ? ହୁଁ, ନା ତୁ ଖାଇଛୁ? ତୁ ଖାଇଛୁ? ମୁଇଁ ଖାଇଛୁ? ହଁ, ମୁଁ ଯାଉଛି ଗାର୍ଡେନ। ହଁ, ନା ନା, ମୁଁ ଯାଉଛି। ନା ନା, ମୁଁ ଯାଉଛି। କ'ଣ ଅଛି? ପଇସା ଅଛି? ଦେ। ଏସ୍, କେତେ ଟଙ୍କା? ନାହିଁ। କେତେ ଟଙ୍କା ଅଛି ତୋର? କେତେ ଟଙ୍କା? 100 ଟଙ୍କା। ଏସ୍ ବାବାଲୁ, 100 ଟଙ୍କା। ଆଉ ପଢ଼ିବୁ ପଢ଼ିବୁ। କୁକୁରି ଆଣିକି ଖାଇମି। ଏସ୍ ବାବା, ତତେ ଦେମି। ହଉ, ଯାଅ ସମୋସା ଆଣିତେ। ସମୋସା ଦୋଷରୁ ଆମର ଝଗଡ଼ା ହେଇଛି ହେଲା। ସମୋସା ନ ଆଣିଲେ ଝଗଡ଼ାଟା ଚାଲୁ ରହିବ। ସମୋସା ଆଣିଲେ ମୁଁ ଶାନ୍ତ ହେଇଯିମି, ରୋଷେଇ ଯେଉଁ କରିକି କରିଛି ଖାଇତେ ଦେମି, ନହେଲେ ନାହିଁ ଦେମିନି ଖାଇତେ। ଆଉ ମା ଝିଅ ଖାଇକି ଶୋଇପଡ଼ିବୁ ଖାଲି। ଯାଅ, ନେଇକି ଆସିବ ଶୀଘ୍ର। ଉଠ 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 ମୋର ପ୍ରିୟ ଧନ ମଣିରେ, ଉଠ ଉଠ ଉଠ। ମାନେ ଏତେ ତେଲ ନଗେଇତେ ପଡ଼ିବନି, ଶୀଘ୍ର ଉଠିକି ଯାଅ। ଏତେ ତେଲ ନଗା କଥା ମୁଁ କରିପାରିବିନି, ବୁଝିଲ ନା? ରାଗି ସେମାନେ ପୁରା ଫାୟାର। ରାଗିକି ନ ଆଣିବା ତ ଆଜି ରୋଷେଇ ଫୋଷେଇ ତୁମୁଳ କାଣ୍ଡ ମୁଁ କରିମି ଏଠି, ବୁଝିଲ? ଯାଅ ଶୀଘ୍ର ଉଠିକି। ମୁଁ କହି କହିକି ମାନେ ଟାଇମ୍ ହେଲାଣି ଆସିକି 6:30। ହୁଁ ହୁଁ ହୁଁ, ଏଇଟା କହି କହିକି 6:30 ହେଇଗଲାଣି।
ଆଉ ଗୋଟେ ଛୁଆକୁ ଦେଇଦେବେ, ପ୍ରିନ୍ସିପାଲକୁ ଦେଇଦେବେ। ହଁ, କାଲି ରାତିରେ ପଠେଇବ।
ରଖିବା ସ୍ଥାନଟା ମାନେ ସମସ୍ତେ ଏମିତି ପକେଟରେ ପଇସା ରଖନ୍ତି, ସେ ଦେଖିଛି, ସେଇଥିପାଇଁ ସେ ନେଇକି ସେଇଠି ପଇସାଟାକୁ ରଖୁଛି।
ରଖିଦେଲୁ। ହଁ, ଆଉ ଆଣ କୁରକୁରି ଖାଇବା। ହଉ, ଭଲ ଲାଗୁଛି ନା ମା ମଙ୍ଗଳାଙ୍କର ଚିତ୍ର? ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଏଇଟା ହେଲା ମା ମଙ୍ଗଳାଙ୍କର ଚିତ୍ର। ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ବହୁତ ପରିଶ୍ରମ କରିକି ଏଇଟା ହେଇଛି। ତ ବହୁତ ପରିଶ୍ରମ କଲା ପରେ ଏଇ ଚିତ୍ରଟି କାଟି ପାରିଛି। ଆଉ ଏଇଟା ସକ୍ସେସ୍ ହେଇଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ ପ୍ଲିଜ୍। ଦେଖନ୍ତୁ ମା ମଙ୍ଗଳାଙ୍କ ଚିତ୍ର। ଯେହେତୁ ମୋ ହାତରେ ସ୍କେଚ୍ କଲର୍ ନଥିଲା କି ୱାଟର୍ କଲର୍ କିଛି ନଥିଲା, ତ ସେଥିପାଇଁ ପେନସିଲ୍ କଲର୍ରେ ମୁଁ କରିଦେଇଛି। ସ୍କେଚ୍ ପେନ୍ ବି ନଥିଲା, ତ ସେଥିପାଇଁ ଏମିତି ଲାଗୁଛି, ମାନେ ଟିକେ କଲର୍ଟା ଟିକେ ଇଏ ହେଇଗଲା। ଯଦି ସ୍କେଚ୍ କଲର୍ ହୋଇଥାନ୍ତା କି ସ୍କେଚ୍ କଲର୍ ହେଇଥାନ୍ତା, ତାହେଲେ ମାନେ ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତା ପୁରା ମାନେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ମାଆଙ୍କର ଚିତ୍ର ମୁଁ ଆଙ୍କିଥିଲି। ଯଦି ମାନେ କିଛି ବି ଭୁଲ ଥିବ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ମାନେ କଲର୍ରେ କେଉଁଠି କ'ଣ ମିଷ୍ଟେକ୍ ଅଛି କି। ଆଉ ମାନେ ପେନସିଲ୍ କଲର୍ରେ ମୁଁ କରିଛି, କେଉଁ କଲର୍ରେ ଆଉ କରିଥିଲେ ଆହୁରି ବହୁତ ମାନେ ଭଲ ଲାଗିଥାନ୍ତା, ତ କମେଣ୍ଟ କରି ନିହାତି କହିବେ। ଆଉ ମାଆଙ୍କର ଚିତ୍ରଟା ଭଲ ହେଇଛି କି ନାହିଁ ବି କମେଣ୍ଟ କରିକି କହିବେ। ହେଲା, ରହୁଛି, ଜୟ ମା ମଙ୍ଗଳା।